ଅଣଜଳସେଚିତ ଅଞ୍ଚଳରେ ଚାଷୀଙ୍କ ଜମିକୁ ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାର ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ତିଆରି କରିଥିଲେ। ଲକ୍ଷ୍ୟ ଥିଲା ଚାଷୀଙ୍କ ଜମି ଜଳସେଚିତ ହେବ, ଚାଷୀ ଲାଭବାନ ହେବେ। ମାତ୍ର ପ୍ରକଳ୍ପ ସ୍ଥାପନ ହେବାର 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ବି ଚାଷୀଙ୍କ ଜମିକୁ ମାଡୁନାହିଁ ପାଣି। ଆସନ୍ତୁ ଦେଖିବା ସୁନ୍ଦରଗଡ଼ରୁ ଏହି ରିପୋର୍ଟ।
ଗତ କିଛି ବର୍ଷ ହେବ ସ୍ୱଳ୍ପ ବୃଷ୍ଟିପାତ ଏବଂ ଅଦିନିଆ ବର୍ଷା ଯୋଗୁଁ ଏହି ଅଞ୍ଚଳର ଚାଷୀ ବେଶ କ୍ଷତି ସହୁଥିଲେ। ଏହି ଅଞ୍ଚଳର ଚାଷୀଙ୍କ ଜମିକୁ ଜଳସେଚିତ କରିବା ପାଇଁ ରାଜ୍ୟ ସରକାର ଏହି ଅଞ୍ଚଳରେ ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପ ସ୍ଥାପନ କରିଥିଲେ। ମାତ୍ର ପ୍ରକଳ୍ପ ସ୍ଥାପନ ହେବାର ଇତିମଧ୍ୟରେ ବିତିଗଲାଣି 4 ବର୍ଷ। ତେବେ ଆଜି ମଧ୍ୟ ଚାଷୀଙ୍କ ଜମିକୁ ପାଣି ମାଡ଼ିପାରୁନାହିଁ।
ଗତ କିଛି ବର୍ଷ ହେବ ସ୍ୱଳ୍ପ ବୃଷ୍ଟିପାତ, ଅଦିନିଆ ବର୍ଷା ଯୋଗୁଁ ଅସୁବିଧାରେ ପଡ଼ିଯାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଚାଷୀ। ଚାଷ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ଚାଷୀ ପ୍ରତିବର୍ଷ ପ୍ରାୟ ମରୁଡ଼ିର ସାମ୍ନା କରିଥାନ୍ତି। ଚାଷୀଙ୍କ ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଚାଷୀଙ୍କ ଜମିକୁ ଜଳସେଚିତ କରିବା ପାଇଁ ଆରମ୍ଭ କରିଥିଲେ ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ। ନାବାର୍ଡ ସହାୟତାରେ ପ୍ରାଥମିକ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରେ 2ଟି ଏବଂ ସଦର ବ୍ଲକରେ ଗୋଟିଏ ପ୍ରକଳ୍ପ କାମ କରାଯାଇଥିଲା। ପ୍ରକଳ୍ପ ସ୍ଥାନରେ ଲାଗିଥିବା ବଡ଼ ବଡ଼ ମେସିନ୍, ମୋଟା ପାଇପ୍ ଦେଖିଲେ ଯେ କେହି କହିବ ଏ ଅଞ୍ଚଳରେ ଜମି ଜଳସେଚନର ସୁବିଧା ଥିବ। ପ୍ରକଳ୍ପ କାମ ସରିବାର ଇତିମଧ୍ୟରେ 4 ବର୍ଷ ବିତିଲାଣି, ମାତ୍ର ଚାଷୀଙ୍କ ଜମିକୁ ପାଣି ମାଡ଼ୁନି। ଫଳରେ ପୂର୍ବ ଭଳି କ୍ଷତି ସହୁଛନ୍ତି ଚାଷୀ। ପ୍ରକଳ୍ପ ତିଆରି କରିଥିବା ଠିକା ସଂସ୍ଥା ଏବଂ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଏ ପ୍ରକଳ୍ପ ଫେଲ୍ ମାରିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହିସବୁ ପ୍ରକଳ୍ପ କେବଳ ନାଁକୁ ମାତ୍ର ବୋଲି କହିଛନ୍ତି ଫୁଲବାରୀ ପଞ୍ଚାୟତର ସରପଞ୍ଚ।
ଏଇଟା ପାର୍ବତୀଗିରି ମେଗା ଲିଫ୍ଟ ଯେନ୍ ଇରିଗେସନଟା ହେଇଛେ, ଏଇଟା ନାମକୁ ମାତ୍ର, ଏଥିରେ ଚାଷୀ ସକ୍ସେସ୍ ନି ହେବାର୍। 4 ବର୍ଷ ହେଲା ଏଇଟା ବସିଛେ, ଲେକିନ୍ ଠିକ୍ ଟାଇମ୍ରେ ଲୋକ ଚାଷ କରି ନି ପାରବାର୍ ପାଣି ଅଭାବ ଲାଗି। ଆଉ ଯେନ୍ ଯେନ୍ ସଠିକ୍ ଜାଗାରେ ବସବାର୍ କଥା, ତାଙ୍କର କାଁ କହୁସନ୍ କି ହଁ ପଏଣ୍ଟଟା ସେ ଜାଗାରେ ବସି ନି ପାରଲା, ସେହେତୁ ସେଥିଲାଗି ବି ଚାଷୀ ହଇରାଣ ହଉଛନ୍। ଆଉ କହବାର୍ ଲାଗି ଗଲେ ଏଇଟା ବେକାର ଜିନିଷଟା ଭାବବେ, 40 କୋଟି ଗଭର୍ଣ୍ଣମେଣ୍ଟର ଲସ୍ ହେଇଛେ, ଆଉ କିଛି କାମକେ ନି ଆସବାର୍। ଏଇଟା ତ 3 ବର୍ଷ ଆଗୁ ଥରେ ଏଇଟାର ଲାଗି ଆନ୍ଦୋଳନ ବି ହେଇଥିଲା, ଲେକିନ୍ ତଥାପି କିଛି ଫାଇଦା ନି ଦେଲା।
ପାଏନ୍ ବହୁତ ମାନେ ଯେ ସେମାନେ ମନ ଇଚ୍ଛା କରିଦେଇଛନ୍, ଯେନେ ଚାଷ ହଉଛେ ସେ ଜାଗାତି ପାନି ନି ପହଞ୍ଚବାର୍, ଯେନ୍ ଇଆଡ଼େ ସିଆଡ଼େ କରିଦେଇଛନ୍, ଯେନ୍ଥିର୍ଲାଗି ଲୋକମାନେ ବହୁତ ହଇରାଣ ହଉଛନ୍। এখন ଲୋକମାନକେ ସେମାନେ କହୁଛନ୍, ଯେତେବେଳେ ପାନି ନି ପହଞ୍ଚବାର୍ କମ୍ପ୍ଲେନ୍ କରାଯାଉଛେ, ସେମାନେ କହୁଛନ୍ ନିଜର ନିଜର ପାଇପ୍ ଲଗେଇକିରି ତମର ଚାଷ ଜମିକେ ପାନି ନିଅ। ଏଇଟା ହଉଛେ ତାଙ୍କର ଡିଜର୍ଡର କରିଦେଇଛନ୍ ସବୁଆଡ଼େ। ଆଉ କେତେ କେନ୍ ଆଡ଼େ ପାନି ଯାଉଛେ, କେନ୍ ଆଡ଼େ ନି ଯିବାର୍, କେନ୍ ଆଡ଼େ ବେଶୀ ଯାଉଛେ, କେନ୍ ଆଡ଼େ କମ୍ ଯାଉଛେ। ବଡ଼ଗାଁ ପଞ୍ଚାୟତରେ ଗୋଟେ ହେଇଛେ, ଫୁଲବାର ପଞ୍ଚାୟତରେ ଗୋଟେ ହେଇଛେ, କିନ୍ତୁ ଦୁଇଟା ଏଡ଼େ ବଡ଼ ବଡ଼ ମେଗା ପ୍ରୋଜେକ୍ଟ କରିକିରି ନାମକୁ ମାତ୍ର ସେଟା ଖାଲି ଗୋଟେ ଗୋଟେ ବଡ଼ ବଡ଼ ବିଲ୍ଡିଂ ହେଇଛେ, କିନ୍ତୁ ସେଥିରେ କୌଣସି ପ୍ରକାର ଚାଷୀ ସେଥିରେ ଉପକୃତ ହେଇନି ପାରବାର୍।
ବଡ଼ଗାଁ ବ୍ଲକର ଫୁଲବାରୀ ଏବଂ ବଡ଼ଗାଁ ପଞ୍ଚାୟତ ସହିତ ସୁନ୍ଦରଗଡ଼ ସଦର ବ୍ଲକର ସାଲେପାଲି ପଞ୍ଚାୟତରେ ନିର୍ମାଣ ହୋଇଛି ଏ ମେଗା ଉଠା ଜଳସେଚନ ପ୍ରକଳ୍ପ। ଗୋଟିଏ ପ୍ରକଳ୍ପର ବ୍ୟୟ ଅଟକଳ ରହିଥିଲା 40 କୋଟି ଟଙ୍କା। ନାବାର୍ଡ ସହାୟତାରେ ହୋଇଥିବା ପ୍ରକଳ୍ପର କାମ କରିଥିଲା ଏଲ୍ଆଣ୍ଡଟି କମ୍ପାନୀ। ବଡ଼ଗାଁ ବ୍ଲକରେ ନିର୍ମିତ ଏ ଦୁଇଟି ପ୍ରକଳ୍ପରେ ଖର୍ଚ୍ଚ ହୋଇଛି 80 କୋଟି ଟଙ୍କା। ପ୍ରକଳ୍ପରେ ବଡ଼ଗାଁ ପଞ୍ଚାୟତର ବଡ଼ଗାଁ, ଜାଙ୍ଗଲି, ବରପାଲି, ଚାରପାଲି, କଣ୍ଟିଆମୁରା ଏବଂ ଭୋଇପାଲି ଭଳି 6ଟି ଗାଁର 721 ହେକ୍ଟର ଜମି ଓ ଫୁଲବାରୀ ପଞ୍ଚାୟତର ବୁଦୁନା, ଫୁଲବାରୀ, ସାଲେପାଲି, ଛେମଡ଼ା ଏବଂ କୁରେଇବକା ଭଳି 5ଟି ଗାଁର 1200 ହେକ୍ଟର ଜମି ଜଳସେଚିତ ହୋଇଥାନ୍ତା। ପ୍ରକଳ୍ପରେ କରାଯାଇଥିବା ଆଉଟଲେଟ୍ ଗୁଡ଼ିକ ଖାଲ ଜମିରେ ରହିଥିବାରୁ ପାଣି ଉଚ୍ଚ ସ୍ଥାନକୁ ଯାଇପାରୁନାହିଁ। ପୂର୍ବରୁ ଯେଭଳି ଭାବେ ବର୍ଷା ଉପରେ ଭରସା ଥିଲା, ଆଜି ମଧ୍ୟ ଠିକ୍ ସେହି ଅବସ୍ଥା। କେବଳ ନାଁକୁ ମାତ୍ର ଏ ମେଗା ପ୍ରକଳ୍ପ।
ମେଗା ପ୍ରୋଜେକ୍ଟ ତ ସେଟା ଗଭର୍ଣ୍ଣମେଣ୍ଟ ଯେନ୍ଟା ଇଏ କରିଛେ ଠିକ୍ ତ କରିଛେ, କିନ୍ତୁ ଦେଖାଯାଉଛେ ମାନେ ସକ୍ସେସ୍ ନି ହେଇପାରବା ପାଏନ୍ର ଇଏଟା। ମାନେ ଯେନ୍ ଜାଗାରେ ଯେନ୍ ପାଏନ୍ ବାହାରୁଛେ, କାଁ କହେସନ୍ ତାକେ ଟାଙ୍କି ଇରା ଯେନ୍ ଅଛେ, ସେଇଟା ଠିକ୍ ଜାଗାରେ ନି ଦେଇ, ସେଥିର୍ଲାଗି ପାଏନ୍ ଖେତ୍କେ ବି ଭଲସେ ମାଡ଼ି ନି ପାରବା। ମାନେ ତାର ଆଶାରେ ତ ଆମେ ଚାଷ ନି କରି, ଆମେ ନିଜର ନିଜର ଯେନେ ଯେନ୍ତା ମେସିନ୍ ମାଧ୍ୟମରେ ଟିକେ ଅଛି, ଯେନ୍ତା ସୁବିଧା ହେଇପାରୁଛେ ସେନ୍ତାଟା କରୁଛୁଁ। ଆଉ ବର୍ଷା ଉପରେ ଆମର ନିର୍ଭର ଅଛେ ଏଖେନ୍। ନାଇଁ, ପ୍ରୋଜେକ୍ଟ ଦ୍ୱାରା ତ ହେନ୍ତା କିଛି ଲାଭ ନିହା ହୁଏ।
ଯେନ୍ ମେଘା ପ୍ରୋଜେକ୍ଟ ହୋଇଛେ, ଦେଖୁନ୍ ତ ଆଜ୍ଞା, ଖାଲେ ଖାଲେ ସେ ଟାଙ୍କି ଗୁଡ଼ା ବନେଇ ଦେଇଛନ୍, ଆଉ ଯେନ୍ତି ପାଏନ୍ ଯିବାର୍ ଢିପା ଜାଗାରେ ସେ ଟାଙ୍କି ନି ବନେ। ମେଘା ପ୍ରୋଜେକ୍ଟ ଯେନ୍ କଲେ ଆପଣ, ସେଟା ଆମକେ ଚାଷୀକେ ତ କିଛି ଲାଭ ନି। ହଁ, ଯେନ୍ତା ଅସୁବିଧା ହେଇଛେ ହେନ୍ତା ହେଇଛେ। ମେଗା ପ୍ରୋଜେକ୍ଟ ଯେନ୍ ହେଇଛେ କିଛି ଲାଭ ନି ଆଜ୍ଞା। ଆଉ ଆଗେ ଯେନ୍ତା ଥିଲା ସେନ୍ତା ପଡ଼ିଛୁ। ଆଉ ହଁ, ଅସୁବିଧା ଆଜ୍ଞା ରହିଛେ ଆଉ।
ବଡ଼ଗାଁ ବ୍ଲକରେ ନିର୍ମିତ ଏହି ଜଳସେଚନ ପ୍ରକଳ୍ପରେ ବଡ଼ଗାଁ ପଞ୍ଚାୟତର ବଡ଼ଗାଁ, ଜାଙ୍ଗଲି, ବରପାଲି, ଚାରପାଲି ଏବଂ ଭୋଇପାଲି ଭଳି 6ଟି ଗାଁରେ ଜମିକୁ ପାଣି ଯିବା ପାଇଁ 179ଟି ଆଉଟଲେଟ୍ ତିଆରି କରାଯାଇଛି। ସେହିପରି ଫୁଲବାରୀ ପଞ୍ଚାୟତର ବୁଦୁନା, ଫୁଲବାରୀ, ସାଲେପାଲି, ଛେମଡ଼ା ଏବଂ କୁରେଇବକା 5ଟି ଗାଁର 12 ସେକ୍ଟର ଜମିକୁ ପାଣି ଯିବା ପାଇଁ 296ଟି ଆଉଟଲେଟ୍ ତିଆରି କରାଯାଇଛି। ବଡ଼ଗାଁ ବ୍ଲକର ସଫି ନଦୀରୁ ପାଣି ଉଠାଯାଇ ଏସବୁ ଅଞ୍ଚଳକୁ ଦିଆଯିବା କଥା, ମାତ୍ର ନଦୀ ଶୁଖିଲା ଥିବାରୁ ଦେଖାଦେଇଛି ଏହି ସମସ୍ୟା। ପ୍ରକଳ୍ପ ହେବା ସମୟରେ ଚାଷୀମାନେ ଅନେକ ଆଶା ରଖିଥିଲେ, ପ୍ରକଳ୍ପ ହେଲେ ସମସ୍ୟା ଦୂର ହେବା କଥା, ମାତ୍ର ବର୍ଷା ହେଲେ ଜମିକୁ ପାଣି ଯାଉଛି, ଆଉ ଅନ୍ୟ ଦିନେ ପାଣି ମାଡ଼ି ପାରୁନାହିଁ। ନଦୀରେ ଏକ ବ୍ୟାରେଜ୍ ନିର୍ମାଣ କଲେ ପ୍ରକଳ୍ପ ଠିକ୍ କାମ କରିବ। ଏହାଛଡ଼ା ଅଧିକାରୀମାନେ ଚାଷୀଙ୍କ ସହିତ ଆଲୋଚନା ନକରି ନିଜ ଇଚ୍ଛାରେ ଆଉଟଲେଟ୍ ସବୁ ତିଆରି କରିଥିବାରୁ ଏ ସମସ୍ୟା ଦେଖାଦେଇଛି। ପ୍ରଶାସନ ତୁରନ୍ତ ଏହା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସବୁଠୁ ବଡ଼ ସମସ୍ୟା ହେଲା, ଏ ଅଞ୍ଚଳରେ ମେଗା ପ୍ରକଳ୍ପ କରାଯାଇଥିବାରୁ ବର୍ତ୍ତମାନ ମରୁଡ଼ି ହେଲେ ଚାଷୀ ମରୁଡ଼ି ସହାୟତା ପାଇପାରିନାହାନ୍ତି। ଥରେ କି ଦୁଇଥର ନୁହେଁ, ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ ଶୂନ।
ବର୍ଷା ପାଣି ହେଲେ ଯାଇକରି ଆମର ସେ ଉଠା ଜଳସେଚନ କାମ ଦେଉଛି, ଆଉ ବର୍ଷା ପାଣି ନେଇ ହେଲେ ସେଟା କାମ ନେଇ ଦେବାର। ନଦୀରେ ପାଣି ନେଇ ରହିବାର, ସେଥିର୍ଲାଗି ଅସୁବିଧା ହେଉଛି। ତଲେ ଗୋଟେ ବ୍ୟାରେଜଟେ ଦରକାର, ବନ୍ଧାଟେ ହେଇଗଲେ ଆମର ଏଠାନେ ପାଣି ଟିକେ ରହିବା ଆଉ ଚାଷୀମାନେ ସମସ୍ତେ ଉପକୃତ ହେଇପାରତୁ।
ମାନେ ଯେନ୍ ପ୍ରକାର ରହିପାରବା ଚାଷୀମାନଙ୍କର ସୁବିଧା ଅନୁସାରେ ହେଲେ ଆଉ ଟିକେ ଭଲ୍ ହେବା। ଆଉ ଯେନ୍ତା ଏଇଟା ସୁବିଧା ହେଇଛେ, ଇତି ଚାଷୀ ଅଧା ପାଇବେ, ମାନେ 10% ପାଇବେ, ଆଉ 20 30%, 70% ରହିଯାଉଛନ୍। ମାନେ ଆମେ ଭାବିଥିଲୁ ପ୍ରୋଜେକ୍ଟଟା ହେଲା ହେଲେ ସବୁ ଚାଷୀ ଜମା ଉପକୃତ ହେମୁ, ଭଲ୍ ଚାଷ ବାଡ଼ି ହେବା ଆମର୍, ଆଉ ସୁରକ୍ଷିତ ରହେମୁ ବୋଲିକିରି ଭାବୁଥିଲୁ, କିନ୍ତୁ ଉଲ୍ଟିଆ ହେଇଗଲା କଥାଟା।
ତହସିଲଦାରକୁ ଜଣାଗଲା, ସବ୍ କଲେକ୍ଟର ଆଜ୍ଞାକୁ ଜଣାଲୁ। ବର୍ତ୍ତମାନ ବି ଯାହା ଘଟଣା ହେଇଛି, ସବ୍ କଲେକ୍ଟର ମୁଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ତହସିଲଦାରଙ୍କୁ, ବିଡ଼ିଓକୁ ଆଉ ବିଭାଗକୁ ବି ଜଣାଲି। ସେଥିରେ ଆମର ଚାଷୀ ଯେନ୍ କୋଟି ଟଙ୍କା ସରକାର ଖର୍ଚ୍ଚା କରିଛେ, ସେଟା ପ୍ରଶାସନର ନୀରବ ଦ୍ରଷ୍ଟା ଆଉ ସ୍ଥାନୀୟ ଲୋକମାନଙ୍କର ସେ ଚାଷୀ ସଙ୍ଗେ ସମନ୍ୱୟ ଅଭାବରୁ ଇ ଚାଷ କାମ ମାନେ ସେ ମେଗା ପ୍ରୋଜେକ୍ଟ ଇରିଗେସନ୍ ପ୍ଲାଣ୍ଟଟା ମାନେ 75% ଫେଲ୍ ହେଲେ ନବୀନ ସରକାର ଯେନ୍ ପଇସା ଦେଇଛେ, ସେ ଜିଲ୍ଲା ପ୍ରଶାସନ ସେଟା ଧ୍ୟାନରେ ନି ଦେବାର, ହେଲେ ସରକାରର ପଇସାଟା ବାଟମାରଣା ହଉଛେ। ଏଥିର୍ଲାଗି ମୁଇଁ ଜିଲ୍ଲା ପ୍ରଶାସନକେ ମାନେ କହିବି ଯେ ଯେନ୍ ସରକାର ପଇସା ଦେଇଛେ ସେଟା ସଦୁପଯୋଗ କରୁ, ତାରପରେ ଦୃଷ୍ଟି ଦଉ।
ବଡ଼ଗାଁ ଏବଂ ସଦର ବ୍ଲକରେ ହୋଇଥିବା ଏହି ତିନୋଟି ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 120 କୋଟି ଟଙ୍କା। ତେବେ ପ୍ରକଳ୍ପ ନିର୍ମାଣରେ ଚାଷୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇନି ଠିକା ସଂସ୍ଥା। ଫଳରେ ଚାଷୀଙ୍କ ଜମି ଫାଟି ଆଁ କଲାଣି, ଧାନ ତଳି ସବୁ ମରିବାକୁ ବସିଲାଣି। ପ୍ରକଳ୍ପ ଠିକ୍ ଭାବେ କାମ କରୁନଥିବାରୁ ଆଉଟଲେଟ୍ ଗୁଡ଼ିକ ଭାଙ୍ଗିଗଲାଣି। ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ସଦର ବିଧାୟିକା କୁସୁମ ଟେଟେ ଅଞ୍ଚଳ ବୁଲି ଦେଖିଛନ୍ତି। 40 କୋଟି ଟଙ୍କାର ପ୍ରକଳ୍ପ ତିଆରି ହୋଇଛି, ମାତ୍ର 40 ଟଙ୍କାର କାମ ଆସୁନାହିଁ। ଚଳିତ ମରୁଡ଼ି ଆଶଙ୍କା ରହିଥିବା ବିଧାୟକ କହିଛନ୍ତି। ନିକଟରେ ସୁନ୍ଦରଗଡ଼ ଗସ୍ତରେ ଆସିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। କୃଷିମନ୍ତ୍ରୀଙ୍କୁ ବିଧାୟିକା ଏବଂ ଚାଷୀମାନେ ଭେଟି ଏ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। କୃଷି ବିଭାଗ ନିଶ୍ଚିତ ଏନେଇ ଦୃଷ୍ଟି ଦେବ ବୋଲି କୃଷିମନ୍ତ୍ରୀ କହିଛନ୍ତି।
ପାର୍ବତୀଗିରି ଗୋଟେ ଲିଫ୍ଟ ତିଆରି ହୋଇଛି, ଆପଣମାନେ ଦେଖିଥିବେ। ସେଟା 40 କୋଟିର ମାନେ ପଇସାରେ ସେଠି ଖର୍ଚ୍ଚ ହେଇଛି, କିନ୍ତୁ ଏଠି 40 ଟଙ୍କାର ବି ବୋଧେ ପାଣି ନାହିଁ ନା ସେ ସୁବିଧା ନାହିଁ। ଆଉ ଏଠି ଯେଉଁ ଜନସାଧାରଣଙ୍କର ଯେଉଁ କମ୍ପ୍ଲେନ୍ ଅଛି ଯେ ଯେଉଁ ଡବା ଗୁଡ଼ାକ ଦିଆଗଲା, ବକ୍ସ ଗୁଡ଼ାକ ଦିଆଗଲା, ସେଟା କ୍ଷେତର ତଳେ ଦିଆହେଇଛି। ଏଠି ଆମେ ଯେଉଁଠି ଛିଡ଼ା ହେଇଛୁ ସେଟା ଉପରେ ଅଛି। ତ ସେଠି ଯଦି ପାଣି ଗଲା ତାହେଲେ ଏଇ ଉପର କ୍ଷେତରେ କେମିତି ଆସିବ? ଏଇଟା ତାଙ୍କର ଅଭିଯୋଗ ଅଛି।
ସୁନ୍ଦରଗଡ଼ ଅଞ୍ଚଳର ବହୁତ ଚାଷୀ ଭାଇ ଏଠିକି ଆସିଥିଲେ। ତାଙ୍କ ସାଥିରେ ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ। ବର୍ତ୍ତମାନ ପରିସ୍ଥିତି ସମ୍ପର୍କରେ ଅବଗତ କରାଇଲେ ଏବଂ ଚାଷୀ ଭାଇମାନେ ଯେଉଁ କଥା କହିଛନ୍ତି ତାକୁ ମଧ୍ୟ ଆମ ବିଭାଗକୁ ଆମେ ନିର୍ଦ୍ଦେଶ ଦେଇଛୁ, ସବୁ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କରିସାରିଲା ପରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ।
ବର୍ଷା ଅଭାବରୁ ଜମି ଫାଟି ଆଁ କଲାଣି ଏବଂ ଧାନ ଗଛ ମଧ୍ୟ ମରିବାକୁ ଲାଗିଲାଣି। ଏହି ପରିସ୍ଥିତିରେ ରାଜ୍ୟ ସରକାର ଯେଉଁ ପରିକଳ୍ପନା କରିଥିଲେ ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ, ଯେଉଁଥିରେ ଚାଷ ଜମି ଜଳସେଚିତ ହେବ ଏବଂ ଚାଷୀ ବେଶ ଫଳ ପାଇବେ, କିନ୍ତୁ ସେସବୁ କିଛି ଲାଭ ଦେଲା ନାହିଁ ଏବଂ ଚାଷୀଙ୍କ ସମସ୍ୟା ବର୍ତ୍ତମାନ ଦ୍ୱିଗୁଣିତ କରିଛି। ଚାଷୀ ଲାଭବାନ ହେବା ପରିବର୍ତ୍ତେ ବର୍ତ୍ତମାନ କ୍ଷତି ସହୁଛି। ଯଦି ଏହି ପ୍ରକଳ୍ପରେ କିଏ ଲାଭବାନ ହେଲା, ସିଏ ହେଲା ଠିକା ସଂସ୍ଥା ଏବଂ କିଛି ଅସାଧୁ କର୍ମଚାରୀ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।